ଇଏ ଦେଖ, ଏଇ ପବନ ଦେଖ।
ଏ ବର୍ଷ ଜଣା ପଡୁନି।
ଶୋଇ ଧରିଗଲା ନାଇଁ ସେ ଶୋଇ ଖାନ୍ତୁ ପବନ। ପବନର ବେଗ ବହୁତ ଜୋର ଅଛି। ଦେଖ, ଗଛ ସବୁ ମୁଡ଼ି ଭାଙ୍ଗି ଯାଉଛି। ବହୁତ ଜୋର ପବନର ବେଗ ଅଛି। ଏ ବାଲେଶ୍ୱରରେ ବହୁତ ମାତ୍ରାରେ ପବନ ଏବଂ ବର୍ଷା ଚାଲୁଛି। ବର୍ଷାର ମାତ୍ରା ହାଲକା ଅଛି, କିନ୍ତୁ ପବନ ବହୁତ ମାତ୍ରା ହେଉଛି। ଦେଖିପାରୁଥିବେ ଗଛ ଅବସ୍ଥା କ'ଣ ହେଉଛି। ଦେଖନ୍ତୁ, ଏ ଗଛ ପୁରା ଏଡ଼େ ଲମ୍ବା ଲମ୍ବା ଗଛ ସବୁ ମୁଡ଼ି କେଞ୍ଚି ଯାଉଛି ପୁରା। ବହୁତ ମାତ୍ରାରେ ପବନ ହେଉଛି। ଦେଖ, ପୁରା ଗୋଟେ ଗୋଟେ ରେଞ୍ଚକା ମାରୁଛି। ହପକା ହପକା ପବନ ହେଉଛି, ହପକା ହପକାରେ ଗଛ ସବୁ ଭାଙ୍ଗି ଦଉଛି। ଏଇସବୁ ଗଛ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଇ ପବନଟା ଆସିଲା। ଓ ଭାଇସା, ଓ ତେରି! ଗୋରୁମାନେ ବିଲୁ ଆସୁଛନ୍ତି, ମେଘରେ ଭିଜି ଭିଜି ଯାଉଛନ୍ତି। ଦେଖିବା ତ, ଏଠି ଗୋଟେ ଗୋମାତା ଆସିକି ଅଛନ୍ତି ଆମ ରୁମ୍ ପାଖରେ। ସେ ପବନରୁ ବଞ୍ଚିବା ପାଇଁ ବିଜୁଳି ମାରୁଛି। ଏଇ ଦେଖ, ସେ ପବନଟା ଆସିଲା କେତେ ଜୋର ମାତ୍ରାରେ। ଭାଇ ସାହେବ, ସେ ଗଛ ଭାଙ୍ଗିଦବ ମତେ ଲାଗୁଛି ଆଜି। ଏ ଗଛ ଭାଙ୍ଗିଯିବ। ଏସବୁ ଗଛ ଭାଙ୍ଗିଦେଲା। ଦେଖିପାରୁଥିବେ, ଏଡ଼େ ବଡ଼ ବଡ଼ ଗଛ ସବୁ ଭାଙ୍ଗି ଯାଉଛି। କେତେ ଜୋର ପବନଟା ହେଉଛି, 100 ଉପରେ ପବନ ବେଗ ମତେ ଲାଗୁଛି, କାରଣ ବହୁତ ସ୍ପିଡ ପବନ ହେଉଛି। ଆପଣ ଏମିତି ଜଣା ପଡ଼ୁନି, କିନ୍ତୁ ବହୁତ ସ୍ପିଡ ପବନ ହେଉଛି। ଏତେ ବଡ଼ ବଡ଼ ଗଛ ମୁଡ଼ି କେଞ୍ଚି ଦେଉଛି। ହଁ, ପାଣି ଢୁକିଯିବ। ଦେଖିଥିବେ ତ କେତେ ଜୋର ପବନଟା ହେଉଛି, ବାହାରକୁ ଯାଅ। 100 ଉପରେ ପାରିଗଲା ମତେ ଲାଗୁଛି ପବନଟା। ଦେଖ, ଆମ ସବୁ ବ୍ୟାନର ଫାନର ଛିଡ଼ି ନେଇଯାଉଛି। ଗୋମାତା ଜଣେ ଅଛନ୍ତି, ସେ ଭିତରକୁ ଯାଉନାହାନ୍ତି। ଆଉ ତ ଟିକେ ରହିଯାଇଛନ୍ତି ସେ। ଓ ଭାଇ ସାହେବ! ବର୍ଷା କି ତାଣ୍ଡବ ଦେଖିପାରୁଥିବେ ବାଲେଶ୍ଵର ଉପରେ।
ବର୍ଷାର ପ୍ରବଳ ମାତ୍ରାରେ ତାଣ୍ଡବ। ଏ ଗଛମାନଙ୍କର ଅବସ୍ଥା କ'ଣ ହେଉଛି ଦେଖନ୍ତୁ।